ନମସ୍କାର, welcome to Shruti Odia food. ଆଜି ଆମେ କୋକୋନଟ୍ ଚଟଣି ବା ନଡ଼ିଆ ଚଟଣି ବନାଇବା। ତା ସହିତ ମୁଁ କେଉଁଭଳି ଭାବେ ଚିତଉ ବନାଉଛି, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଗୁଡ଼ିକ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ବନାଇବା ଆମର ନଡ଼ିଆ ଚଟଣି ବା କୋକୋନଟ୍ ଚଟଣି। ଦେଖନ୍ତୁ, ମୁଁ ଏସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି ଚଟଣି ବନାଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ମୁଁ ପ୍ୟାନ୍ ବସେଇ ନେଇଛି ଗ୍ୟାସ୍ ଅନ୍ କରି। ସେଥିରେ ମୁଁ ପକାଇ ନେଲି ଅଳ୍ପ ତେଲ। ବର୍ତ୍ତମାନ ପ୍ରଥମେ ଆମେ ବାଦାମକୁ ଭାଜି ନେବା। ଦେଖନ୍ତୁ, ବର୍ତ୍ତମାନ ବାଦାମ ଆମର ଅଳ୍ପ ଭାଜି ହେଇଗଲାଣି। ମୁଁ ସେଥିରେ ଚଣା ଯାଇ ପକାଇ ନେଲି। ୟାକୁ ମଧ୍ୟ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ବାଦାମ ଏବଂ ଚଣା ଯାଇ ଭାଜି ଯାଇଛି। ମୁଁ ଏଥିରେ ରାଶି ପକାଇ ନେଲି, ଧଳା ରାଶି। ଦେଖନ୍ତୁ, ରାଶି ଆମର ଫୁଟୁଛି, ତେଣୁ ଆପଣମାନେ ଜାଗ୍ରତରେ ପକାଇବେ ଏବଂ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ। ଦେଖନ୍ତୁ, ବର୍ତ୍ତମାନ ଆମର ଫ୍ରାଏ ହେଇଯାଇଛି। ମୁଁ ଗ୍ୟାସ୍କୁ ଅଫ୍ କରିନେଲି। ବର୍ତ୍ତମାନ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ସେଥିରେ ମୁଁ ନଡ଼ିଆ ପକାଇ ନେଲି, ତା ସହିତ ଗୋଟେ କଞ୍ଚା ଲଙ୍କା ଏବଂ କିଛି ଜିରା ଏବଂ କିଛି ଅଦା। ଦେଖନ୍ତୁ, ବର୍ତ୍ତମାନ ଏହି ଫ୍ରାଏଟି ଆମର ଥଣ୍ଡା ମଧ୍ୟ ହେଇଗଲାଣି। ୟାକୁ ମଧ୍ୟ ଆମେ ଏଥିରେ ଦେଇଦେବା। ଦେଖନ୍ତୁ, ଏଥିରେ ମୁଁ ପକାଇ ନେଇଛି। ବର୍ତ୍ତମାନ ଏଥିରେ ଆମେ ଅଳ୍ପ ପାଣି ଦେଇଦେବା, ତା ସହିତ ଦେଇଦେବା ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବା। ବର୍ତ୍ତମାନ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ବର୍ତ୍ତମାନ ୟାକୁ ଆମେ ଛୁଙ୍କ ଦେଇଦେବା। ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। ସେଥିରେ ମୁଁ ଶୁଖିଲା ମରିଚ ପକାଇ ନେଲି। ମୁଁ ଏଠି 2ଟି ଶୁଖିଲା ଲଙ୍କା ପକାଇଲି, ତା ସହିତ ଅଳ୍ପ ସୋରିଷ। ଦେଖନ୍ତୁ, ବର୍ତ୍ତମାନ ସୋରିଷ ଆମର ଫୁଟି ସାରିଲାଣି। ବର୍ତ୍ତମାନ ଏଥିରେ ଆମେ ଦେଇଦେବା ଭୃସଙ୍ଗା ପତ୍ର। ଦେଖନ୍ତୁ, ବର୍ତ୍ତମାନ ଏହା ଆମର ଅଳ୍ପ ଫ୍ରାଏ ହେଇଯାଇଛି। ଲୋ ଫ୍ଲେମ୍ରେ ରଖି ୟାକୁ ଆଉ ଟିକେ ଆମେ ଫ୍ରାଏ କରିନେବା। ବର୍ତ୍ତମାନ ମୁଁ ଗ୍ୟାସ୍ ଅଫ୍ କରିନେଲି ଏବଂ ଏହି ଛୁଙ୍କଟି ଆମେ ବନାଇଥିବା ଚଟଣିରେ ବର୍ତ୍ତମାନ ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଚଟଣିରେ ଏଭଳି ଭାବେ ପକାଇ ନେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ପକାଇ ନେଇଛି ଚଟଣିରେ। ଦେଖନ୍ତୁ, ବର୍ତ୍ତମାନ ଆମ ଚଟଣି ପ୍ରସ୍ତୁତ ହେଇଯାଇଛି। ୟାକୁ ଆମେ କଭର୍ କରି ସାଇଡ଼୍ କରିନେବା ଏବଂ ମୁଁ କେଉଁଭଳି ଭାବେ ଚିତଉ ବନାଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ମୁଁ 1 କପ୍ ନଡ଼ିଆ ନେଇଛି ଏବଂ ସେହି କପ୍ରେ ହିଁ ମାପି 2 କପ୍ ଚାଉଳ ବତୁରେଇ ନେଇଥିଲି। ମୁଁ ଚାଉଳକୁ ପାଖାପାଖି 6ରୁ 7 ଘଣ୍ଟା ହେବ ବତୁରେଇ ନେଇଥିଲି। ବର୍ତ୍ତମାନ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରି ପାଖାପାଖି 6ରୁ 7 ଘଣ୍ଟା ହେଇଗଲାଣି। ୟାକୁ ଆମେ ଟିକେ ମିଶାଇ ନେବା। ଏଥିରେ ମୁଁ ଲୁଣ ପକାଇନି, ଖାଲି ଗ୍ରାଇଣ୍ଡିଙ୍ଗ କରି ଗୋଟେ ଜାଗାକୁ କାଢ଼ି ନେଇଛି। ଦେଖନ୍ତୁ, ୟାକୁ ଭଲ ଭାବେ ଏଇଭଳି ଭାବେ ମିଶାଇବେ ପ୍ରଥମେ, ତାପରେ ଆମେ ଲୁଣ ଦେବା ଏଥିରେ। ଦେଖନ୍ତୁ, ଏଠି ମୁଁ ଭଲ ଭାବେ ମିଶାଇ ନେଇଛି। ଏଥିରେ ଏବେ ଆମେ ଲୁଣ ଦେଇଦେବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଏଥିରେ ଆଡ଼୍ କରିବେ। ମୁଁ ଏଠି 2 ଚାମଚ ଲୁଣ ପକାଇଲି। ଆପଣ ଚାହିଁଲେ ଏଥିରେ କ୍ଷୀର କିମ୍ବା ଚିନି ମଧ୍ୟ ପକାଇ ପାରିବେ। ମୁଁ ଏଠି 1 ଚାମଚ ଚିନି ପକାଇଛି, ଯାହାଦ୍ୱାରା ଭଲ ଫ୍ଲେଭର୍ ଆସିଥାଏ। ଦେଖନ୍ତୁ, ଏଠି ମୁଁ ତାୱା ବସାଇ ନେଇଛି। ତାୱା ଆମର ଗରମ ହେଇଗଲାଣି। ମୁଁ ସେଥିରେ ପାଣି ଏବଂ ତେଲକୁ ମିକ୍ସ କରି ରଖିଥିଲି, ତାହା ସେଥିରେ ମୁଁ ପକାଇ ନେଲି ଅଳ୍ପ ଏବଂ ବର୍ତ୍ତମାନ ଆମେ ବନାଇଥିବା ବେଟର ଏଥିରେ ପକାଇ ନେବା। ଦେଖନ୍ତୁ, ପୁରା ସବୁଆଡ଼େ ପୁରା ରାଉଣ୍ଡ କରିନେବେ। ଏହାକୁ ବର୍ତ୍ତମାନ ଆମେ କଭର୍ କରିନେବା ଏବଂ କିଛି ଅଳ୍ପ ସମୟ ଛାଡ଼ି ନେବା। ଦେଖନ୍ତୁ, କିଛି ସମୟ ପରେ ମୁଁ ପ୍ଲେଟ୍ ବାହାର କରିନେଇଛି। ୟାକୁ ଆମେ ଫୋଲ୍ଡ କରିନେବା। ୟାକୁ ଆମେ ଓଲଟେଇବାନି, ଗୋଟେ ସାଇଡ଼୍ ହିଁ ୟାକୁ ଆମେ ଭାଜିବା ଏବଂ ୟାକୁ ଫୋଲ୍ଡ କରି ବାହାର କରିନେବା। ମୁଁ ଏଇଭଳି ଆଉ ଗୋଟେ ଆପଣମାନଙ୍କୁ ବନେଇ ଦେଖାଇ ଦେଉଛି। ଦେଖନ୍ତୁ, ଏଇଭଳି କଲା ପରେ ୟାକୁ ଆମେ କଭର୍ କରିନେବା ଏବଂ କିଛି ସମୟ ପରେ କଭର୍ ବାହାର କରିନେବା ଏବଂ ୟାକୁ ଆମେ ଫୋଲ୍ଡ କରି ବାହାର କରିନେବା।
ଦେଖନ୍ତୁ, ବର୍ତ୍ତମାନ ଆମର ଚିତଉ ପିଠା ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ପୂର୍ବରୁ ଆମେ ଚଟଣି ମଧ୍ୟ ବନାଇଥିଲେ। ଦେଖନ୍ତୁ, ମୁଁ ସେ ଚଟଣି ଏବଂ ଚିତଉ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ୟାକୁ ଆପଣ ଏଇଭଳି ଭାବେ ଘରେ ବ୍ରେକଫାଷ୍ଟରେ ବନାନ୍ତୁ ଏବଂ କିପରି ଲାଗୁଛି ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ ଏବଂ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।